ରିଅଲ ଦୃଶ୍ୟମ ଥ୍ରିଲର। ଦୃଶ୍ୟମ ଚଳଚ୍ଚିତ୍ରରେ ଗୋଟିଏ ସିନ୍ ଯେଉଁଭଳି ଭାବରେ ଥିଲା, ଯାହାକି ଥ୍ରିଲରକୁ ଅଧିକ ସାଂଘାତିକ କରିଥିଲା, ସାଂଘାତିକ ଭାବେ ଚିତ୍ରଣ କରିଥିଲା, ଯେଉଁଥିରେ ଗୋଟିଏ ଗାଡ଼ି ଯେମିତି ଆମେ ଦେଖିଛେ ଯେ ଦୀର୍ଘ ଦିନ ଧରି ଯାହାକୁ ଖୋଜା ଚାଲିଥିଲା, ଗାଡ଼ିଟି ପାଣି ଭିତରେ ପଡ଼ି ରହିଥିଲା। ଏବେ ସେଇଭଳି ଗୋଟିଏ ରିଅଲ ସ୍ଥିତି ଆମେ ଦେଖୁଛେ, ଯେଉଁଭଳି 2 ମାସ ତଳୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ନିଖୋଜ ଓକିଲଙ୍କ କାରଟି ପୋଖରୀରୁ ଉଦ୍ଧାର କରାଯାଇଛି। କାର ଭିତରୁ ତାଙ୍କର ଗଳିତ ମୃତଦେହ ବି ମିଳିଛି। ଝାରପୋଖରିଆ ଥାନା ଉପରବେଡ଼ା ରାସ୍ତା କଡ଼ରେ ଥିବା ଗୋଟିଏ ପୋଖରୀ ଭିତରୁ କାର ସହ ଗଳିତ ମୃତଦେହ ଉଦ୍ଧାର ହୋଇଛି। ବିଶୋଇ ଥାନା ଠୁଲୁକୁ ଚଟାଣୀ ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତ ଗଲା ସେପ୍ଟେମ୍ବର 11ରୁ ନିଖୋଜ ଥିଲେ। ଝାଡ଼ଖଣ୍ଡ ବୋହଡ଼ାଗୋଡ଼ା ଯାଉଛି କହି ଘରୁ ବାହାରକୁ ଯାଇଥିଲେ, କିନ୍ତୁ ପରିବାର ଲୋକେ ଯୋଗାଯୋଗ କରିବାରୁ ଗୁଲେଶ ଗୋଛାୟତ କହିଥିଲେ, ମୁଁ ଖଡ଼ଗପୁର ପଳେଇ ଆସିଛି, ରାତିରେ ଫେରିବି। ଆଉ ପରବର୍ତ୍ତୀ ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ମନରେ ସନ୍ଦେହ ହୋଇଥିଲା, ଯେଉଁଥିପାଇଁ ସ୍ତ୍ରୀ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ମିଳିନଥିଲା। ଆଉ ଆଜି ସକାଳେ ଝାରପୋଖରିଆ ଥାନା ଉପରବେଡ଼ା ଗାଁ ଲୋକେ ପୋଖରୀ ଭିତରେ ଗୋଟିଏ କାର୍ ପଶିଥିବା ଦେଖି ଝାରପୋଖରିଆ ଥାନା ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀ ଭିତରୁ କାର୍ଟିକୁ ଉଦ୍ଧାର କରିଥିଲା, ଆଉ ତା ଭିତରୁ ଗଳିତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ଆମେ ଆଲୋଚନା କରିବା, ଆମ ସହିତ ବାଙ୍ଗିରିପୋଷି ରିପୋର୍ଟର ଯୋଡ଼ି ହୋଇଛନ୍ତି ବାସୁଦେବ ପାତ୍ର। ବାସୁଦେବ, ଯେଉଁଭଳି ଚିତ୍ରଟି ରହିଛି, ଦୃଶ୍ୟମ ଚଳଚ୍ଚିତ୍ରକୁ ନିଶ୍ଚୟ ମନେ ପକାଇ ଦେଉଛି, କିନ୍ତୁ କଥା ହେଉଛି ଯେ ଯେଉଁ ଓକିଲଙ୍କର ଗଳିତ ମୃତଦେହ ତା ଭିତରୁ ମିଳିଛି, ତଦନ୍ତ ବଢ଼ିବା ଦରକାର, ତାଙ୍କର ମୃତ୍ୟୁ କେମିତି ହେଲା ଏବଂ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଆମେ ଦେଖୁଛେ, ଯେଉଁଭଳି ଭାବରେ ସେ ତାଙ୍କ ପରିବାରଙ୍କୁ ସୂଚନା ଦେଇଥିବା କଥା କୁହାଯାଉଛି, କାରଟି ସେଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ନା କୌଣସି ଅଘଟଣର ସାମ୍ନା କରିଥିଲା, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି।
ନିହାତି ଦେଖନ୍ତୁ ମୁଲା, ଯୋଉ ଘଟଣାଟି 2 ମାସ ପୂର୍ବରୁ ସେ ନିଖୋଜ ହେଲେ, ଘରୁ ଗୋଟେ ଜାଗାକୁ ଖଡଗପୁର ଯାଉଛି କହି ତାପରେ ଆଉ ତାଙ୍କର କୌଣସି ଯୋଗାଯୋଗ ହେଇନଥିଲା। ତାକୁ ନେଇକି ପୋଲିସର କିଛି ଦିନ ପାଇଁ କେବଳ ଖୋଳତାଡ଼ କରି ସେମାନେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାକୁ ବିଷୟୀ ପୋଲିସ ଚୁପଚାପ ହେଇକି ରହିଲା। ତେଣୁ ଏଇ ଯୋଉ 2 ମାସ ଧରିକି ସେ ନିଖୋଜ ରହିବା ଏବଂ 2 ମାସ ପରେ ପୋଖରୀ ଭିତରୁ ଗାଡିଟି ମିଳିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସୁଛି ଯେ ନିହାତି ତାଙ୍କୁ କିଡନାପ କରାଯାଇଥିଲା ଏବଂ କିଡନାପ ପରେ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଯାହାକୁ କି ଆଜି ପୋଲିସ ସମ୍ମୁଖରେ ତାଙ୍କୁ ଦାବି କରିଛନ୍ତି ଯେ ଏହାକୁ ତଦନ୍ତ କରାଯାଉ।
ବାସୁଦେବ, ପୋଖରୀ ପାଖରେ ରାସ୍ତା ରହିଛି ଲାଗିକିରି,
ଦେଖନ୍ତୁ ମୁଲା, ଯୋଉ ଜାଗାଟି ହେଇଛି ଯଦି ଆମେ ଦେଖିବା ତେବେ ଯୋଉ ବର୍ତ୍ତମାନ ଘାଟିର ସମ୍ପ୍ରସାରଣ କାମ ଚାଲିଛି, ସମ୍ପ୍ରସାରଣ କାମ ପାଇଁ ମୁଖ୍ୟ ରାସ୍ତା ଯୋଉ NH 49 ରୁ ଗୋଟିଏ ରାସ୍ତାକୁ ସାରସକଣା ବ୍ଲକ ଦେଇକି ଗୋଟେ ରାସ୍ତା କରାଯାଇଛି ବିଷୟକୁ ଯିବା ପାଇଁ। ତେବେ ସେଇ ରାସ୍ତାରେ ଯେତେବେଳେ ଯାଉଛନ୍ତି ସେ କିଛି ଦୂର NH ରୁ 8-10 କିଲୋମିଟର ଗଲା ପରେ ସେଠୁ ପୁଣି ସେ ଆଉ ଗୋଟିଏ ରାସ୍ତାରେ ପଶିଯାଇଛନ୍ତି, ଯାହାକି ଅତି ଲୋକାଲ ରାସ୍ତା, ଯୋଉଟା କି ବିଷୟ ସହିତ କୌଣସି ସମ୍ପର୍କ ମଧ୍ୟ ନାହିଁ। ତେବେ ସେଇ ସମସ୍ତଙ୍କର ସବୁଠୁ ବଡ ସନ୍ଦେହ ହେଲା ମୁଖ୍ୟ ରାସ୍ତାକୁ ଛାଡି ମୁଖ୍ୟ ରାସ୍ତାରୁ 4-5 କିଲୋମିଟର ରାସ୍ତା ଭିତରକୁ ସେ ଗାଡି ଗଲା କାହିଁକି ଏବଂ ଯଦି ଗଲା ତ ପୋଖରୀ ଭିତରକୁ ଆସିଲା କେମିତି?
ଏବଂ ସେ ଗୋଟିଏ ଇଏ ନିରୋଳା ଅଞ୍ଚଳରେ ଯେଉଁଠି କିଛି ମାନେ ସାଧାରଣ ଲୋକଙ୍କର ଗହଳି ନଥାଏ, ସେଭଳି ସ୍ଥାନରେ ଅବସ୍ଥିତି ରହିଛି ପୋଖରୀଟିର।
ଆଜ୍ଞା, ନିଶ୍ଚୟ ଭାବରେ ଯୋଉ ଜାଗାଟି ପୋଖରୀଟି ରହିଛି, ପୋଖରୀଟେ ଉପରବେଡ଼ା ଯୋଉ ଗାଁ ରହିଛି, ଗାଁର ମୁଣ୍ଡରେ ହିଁ ପୋଖରୀଟି, ଯୋଉଟା କି ପ୍ରାୟତଃ ଲୋକ ଯିବା ଆସିବା କରନ୍ତି ନାହିଁ ଏବଂ ପାଖରେ ମାତ୍ର ଗୋଟିଏ ଅଙ୍ଗନବାଡି କେନ୍ଦ୍ରଟିଏ ରହିଛି। ତେଣୁକି ସେଠାରେ ଘଟଣା ଘଟେଇବା ବା ଯୋଉ ଜାଗାଟାରେ ହେଇଛି ସେଠାରେ ସନ୍ଧ୍ୟା ବାଜିଲେ ଲୋକଙ୍କର ଦେଖା ଦର୍ଶନ ମିଳେ ନାହିଁ, କାହିଁକି ତା ଗୋଟେ ପାହାଡିଆ ଅଞ୍ଚଳ, ପାହାଡ ତଳ ଜାଗାଟା ସେଇ ଗାଁଟି ରହିଛି। ତେଣୁ ସେଠି ପ୍ରାୟତଃ ଲୋକମାନଙ୍କୁ କେହି ସନ୍ଧ୍ୟା ବାଜିଲା ପରେ ଲୋକମାନେ ଯିବା ଆସିବା ଥାଏ, ତେଣୁ ତାର ମଧ୍ୟ ସୁଯୋଗ ହତ୍ୟାକାରୀ ମାନେ ନେଇଥାଇ ପାରନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ତେଣୁ ଅନେକ ସନ୍ଦେହ ରହିଛି ଏବଂ କ'ଣ ପାଇଁ କିଭଳି ଭାବରେ ପୋଖରୀ ଭିତରକୁ କାରଟି ଗଲା ଏବଂ ସେ ଭିତରୁ ଓକିଲଙ୍କର ଗଳିତ ମୃତଦେହ କେମିତି ମିଳିଲା, ତା ଭିତରେ କିଛି ରହସ୍ୟ ରହିଛି କି ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି। ତେଣୁ ସେ ରହସ୍ୟକୁ ନିଶ୍ଚୟ ତଦନ୍ତ କରାଯିବ, ସେ ରହସ୍ୟ ଉନ୍ମୋଚନ କରାଯିବା ଆଶା କରାଯାଏ। ଧନ୍ୟବାଦ ବାସୁଦେବ, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।